ଆମର ଯେଉଁ ଅଛନ୍ତି, ଆମର ଗ୍ରାମ୍ୟ ଅଞ୍ଚଳ, ଗ୍ରାମ୍ୟ ଜଙ୍ଗଲ ପାଇଁ ଯେଉଁଟା ଦଖଲ କରିବା ପାଇଁ ଆସୁଛନ୍ତି, ସେ ଆମର ବେଦାନ୍ତର ଗୋଟେ ବେଦାନ୍ତର ଆସିଛି। ଆମର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ପାଖକୁ ନିଜେ ଆସିଥିଲେ, କହିଲେ ଆମେ ତୁମର ଯେଉଁ ବନ୍ୟ ଜଙ୍ଗଲ ଅଛି ଆମେ ସେଥିରେ ଇଏ କରିବୁ ବୋଲି। ଆମେ ସେଟା ବିରୋଧ କରୁଛୁ। ଆମେ କୌଣସି ହିସାବରେ ଆମେ କିର୍ମିରା କୋଲାବୀରା ଯେଉଁଟା ଆମର ଗ୍ରାମ୍ୟ ଜଙ୍ଗଲ ଯେଉଁଟା ଅଛି, ଆମେ ସେଥିରେ ବିରୋଧ କରୁଛୁ, ଆମେ କାହାକୁ ଦେବୁନି ସେଟା।
ଆମେ ଯେତେବେଲେ ସରକାରକେ କୌଣସି ଗୋଟେ ଆମର ଉନ୍ନୟନମୂଳକ କାମ କରବାର୍ ଲାଗି ଜାଗା ଟିକେ ମାଗିଲେ ନି, ଜଙ୍ଗଲ ଜମି କେନ୍ତା ଦମୁ ବୋଲିକରି କହୁଛନ୍। ଏଖେନ୍ ସେ ବେଦାନ୍ତକେ କେନ୍ ହିସାବ ଦେବାର୍ ଲାଗି ଚାହୁଁଛନ୍ ବେଲେ ଆମର ଯେନ୍ ଗରିବ ଲୋକମାନେ ଜଙ୍ଗଲରୁ କିଛି କାମ ଭୂତା କରି କରି ସେମାନେ ଚଲୁଛନ୍, ସେମାନେ ଚଲବେ କେନ୍ତା କରି? ଆମେ ତ କୌଣସି ପ୍ରକାର କରି ନେଇ ଦଉଁ।
ତ ଅସୁବିଧା କେନେ ରହୁଛେ? ଶିଳ୍ପ ଆସିଲେ ତ ଆପଣଙ୍କର ଉନ୍ନତି।
କେନେ ଫ୍ୟାକ୍ଟ୍ରି ଆସିଲେ କେନେ ହେବା ଆଜ୍ଞା? ସେ ନେଇଯାଉଥିବା ତାର ମାନେ ଲୋକ ବାକ୍ୟରେ ରଖବା କେନେ? ଆମର ଅଞ୍ଚଳର ଲୋକ ବାକ୍ୟରେ ରଖବା ଯେ ନେଇ ରଖବାର।
ଆପଣଙ୍କ ଅଞ୍ଚଳର ଲୋକମାନେ
ଏଖେନ୍ ଯାକର କେତେ ଲୋକ ରଖିଛେ, ଦେବା କେ ରିପୋର୍ଟ? ବେଦାନ୍ତ ଦଲାଲ ମାନକେ ରଖବା, ଦଲାଲ ମାନଙ୍କର କାମ କରବା। ଆଉ ଆମେ କୌଣସି ପ୍ରକାର କରି ନେଇ ଦଉଁ ସେ ଜାଗାଟା।
କମ୍ପେନସେଟରୀ ଏଫରେଷ୍ଟେସନ ପାଇଁ ଯେଉଁ ଲ୍ୟାଣ୍ଡ ପାଇଁ ବେଦାନ୍ତ କମ୍ପାନୀ ଆପ୍ଲାଏ କରିଛି, ଲୋକାଲ PRI members ତାକୁ ଅପୋଜ, ତାକୁ ନ ଦିଆଯାଉ, ସେ ମେମୋରାଣ୍ଡମ୍ ଦେବା ପାଇଁ ଆଜି ଏଠି ଆସିଥିଲେ।
କ'ଣ ରହିଛି ସେଥିରେ ମ୍ୟାଡ଼ାମ୍?
ତ ସେମାନେ ଅପୋଜ କରୁଛନ୍ତି। ସେଇଟା ତ କମ୍ପେନସେଟରୀ ଅପୋଜିସନ୍ ତ ସେମିତି ତ ଲିଗାଲ ପ୍ରୋସିଜର ଅଛି, ତ ତାର କିଛି ପ୍ରୋସିଜର ଏବେ ସୁଦ୍ଧା ଷ୍ଟାର୍ଟ ହେଇନି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।